ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ଲିମାଲାଡ଼ି ଗ୍ରାମଠାରେ ଭାଜପାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଗ୍ରାମର ହୁଣ୍ଡି ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପ୍ରାରମ୍ଭରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲିଗାଁ ଗ୍ରାମ ପଞ୍ଚାୟତର ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା ଡମ୍ବୁରୁ ବିଷୋୟୀ ମୃତ୍ୟୁବରଣ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ପରେ ପରେ ଭାଜପାର କର୍ମୀମାନେ ଏକାଠି ହୋଇ ବନ୍ଦେ ମାତରମ୍ ଗାନ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଗାମୀ 2019 ନିର୍ବାଚନରେ ଦଳ କିପରି ମଜବୁତ ହେବ ଏବଂ କିଭଳି ଭାବରେ ବିଜେପି ବିଜୟ ହାସଲ କରିବ, ସେ ବିଷୟରେ ଜଣକ ପରେ ଜଣେ କର୍ମୀମାନଙ୍କୁ ବୁଝାଇଥିଲେ।
ଆଜି ବାଲିଗାଁ ଗ୍ରାମ ପଞ୍ଚାୟତ ତରଫରୁ ଭାରତୀୟ ଜନତା ପାର୍ଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଥିରେ ଆମ ବାଲିଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ପାଖ ପଡ଼ିଶା, ଯେଉଁଟାକି ଆମର ଦରାଗୁଡ଼ା, ରାମଗିରି, ଚେରକା, ଅନ୍ୟ ଭାଇମାନେ ବି ଆସିଥିଲେ ଏବଂ ବ୍ଲକରୁ ବ୍ଲକ ମଣ୍ଡଳ ସଭାପତି ଆଉ ଅନ୍ୟ ଭାଇମାନେ ବି ଆସିଥିଲେ। ଆଉ ଆଗକୁ ଆମେ 2019 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୋଦିଜୀଙ୍କର ଯେତିକି ମାନେ ଯୋଜନା ଅଛି, ପ୍ରତ୍ୟେକ ଗାଁରେ କେମିତି ପହଞ୍ଚାଇ ପାରିବା, ଯେଉଁଟାକି ଲୋକଙ୍କୁ କେମିତି ମାନେ ଆୱାରନେସ୍ କରିପାରିବା ଆଉ 2019 ନିର୍ବାଚନ କେମିତି ଆମେ ସଫଳ ହେବା ଆଉ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ବିପୁଳ ସଂଖ୍ୟାରେ ଆମକୁ ଭୋଟ ମିଳିବ, ସେଥିପାଇଁ ଆମେ ସମସ୍ତେ ବୈଠକ କରୁଥିଲୁ ଆଉ ସମସ୍ତଙ୍କୁ ବି ଗୁରୁମନ୍ତ୍ର ବି ଦିଆଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକ ସଭାପତି ଏନ୍ ହରିପ୍ରସାଦଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, କୋରାପୁଟ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ବିମଳା ଖିଲ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ଦୋରାଗୁଡ଼ା ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ଗାଦବା, ବାଲିଗାଁ ପଞ୍ଚାୟତ ସଭାପତି ନୀଳକଣ୍ଠ ଖଡ଼ା, ମାଠପଡ଼ା ପଞ୍ଚାୟତ ସଭାପତି ହରିହର ଚଲାଣ, ଚିପାକୁର ପଞ୍ଚାୟତ ସଭାପତି ଡମୁ କୁସୁକ୍ରଙ୍କ ସମେତ ଶତାଧିକ ଭାଜପା କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବହୁତ ଖୁସିର କଥା ଯେ ବାଲିଗାଁ ହେଉଛି ଗୋଟେ ବୈପଡ଼ା ବ୍ଲକର ମାନେ ଗୋଟେ ପୁରୁଣା ପଞ୍ଚାୟତ ଆଉ ଏଠାକାର କାର୍ଯ୍ୟକର୍ତ୍ତା ବହୁତ ସକ୍ରିୟ ଅଛନ୍ତି। ଆଉ ଆଜି ଯେଉଁ ବାଲିଗାଁ ପଞ୍ଚାୟତର ଲିମାଲାଡ଼ିରେ ଯେଉଁ ପ୍ରୋଗ୍ରାମ ହେଲା, ଆମେ ଶୁଭାରମ୍ଭ ଆଜି କଲୁ ବାଲିଗାଁ ପଞ୍ଚାୟତରେ ଲିମାଲାଡ଼ି ଠାରେ। ଏଠାରୁ ଆରମ୍ଭ ହେଇକି ଚାଲିବ ଆମର ଟୋଟାଲି ବୈପଡ଼ା ବ୍ଲକର 2019 ଯେଉଁ ଆମର ଅମିତ ଶାହଙ୍କର ଯେଉଁ ମିଶନ ଅଛି 120+, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 2019ରେ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଯିଏ ବିଧାୟକ ପ୍ରାର୍ଥୀ ହେବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ବିଜୟ କରି ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼େଇବୁ।